ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତରଙ୍ଗଡ଼ା ପଞ୍ଚାୟତ ସ୍ଥିତ ଖୋଳାବାଡ଼ ଗ୍ରାମରେ ଦୁର୍ଭାଗ୍ୟକୁ ଭାଗ୍ୟ ମନେକରି ବଞ୍ଚିଛନ୍ତି ପିତର ଗମାଙ୍ଗଙ୍କ ପରିବାର। ସ୍ୱାମୀ, ସ୍ତ୍ରୀ ଏବଂ 3 ବର୍ଷର ପୁଅକୁ ନେଇ ତାଙ୍କର ପରିବାର। ମୁଣ୍ଡ ଗୁଞ୍ଜିବାକୁ ନିଜର ଜାଗା ଖଣ୍ଡେ ନାହିଁ। ଗ୍ରାମବାସୀଙ୍କ ସାହାଯ୍ୟ ଓ ସହଯୋଗରେ ଏକ ବଖରା ଘର ତିଆରି କରିଛନ୍ତି। ପିତର ଜଣେ ମାନସିକ ବିକଳାଙ୍ଗ ଏବଂ ସ୍ତ୍ରୀ ମଧ୍ୟ ବେଳେବେଳେ ମାନସିକ ସନ୍ତୁଳନ ହରାଇ ବସନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଦୁହେଁ ଏହି ପ୍ରକାର ହେବା ହେତୁ କୌଣସି କୁଲି ମଜୁରୀକୁ ଯାଇପାରନ୍ତି ନାହିଁ। କେବଳ 35 କେଜି ଚାଉଳ ଏବଂ 1200 ବିକଳାଙ୍ଗ ଭତ୍ତାରେ ମାସଯାକ ପରିବାର ଚଳିବା ନିଅଣ୍ଟ ହେଉଥିବା ହେତୁ ଗ୍ରାମବାସୀ କିଛି କିଛି ସାହାଯ୍ୟ କରୁଛନ୍ତି ବୋଲି ପିତର ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିତରଙ୍କ ପାଇଁ ସ୍ୱପ୍ନ ହୋଇଥିବା ବେଳେ ସରକାରୀ ଯୋଜନାରେ ନା ପାଇଛନ୍ତି ବିଦ୍ୟୁତ ସଂଯୋଗ, ନା ରୋଷେଇ ଗ୍ୟାସ୍। ଏହି ପ୍ରକାର ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏଭଳି ଦୃଶ୍ୟ ଦେଖି ପ୍ରଶ୍ନ ଉଠୁଛି, ଉଜ୍ଜଳା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥାକୁ ଦେଖି ଏକମାତ୍ର ଶିଶୁପୁତ୍ରଙ୍କ ଭବିଷ୍ୟତକୁ ନେଇ ଗ୍ରାମବାସୀ ଚିନ୍ତା କରିବା ସହ ପିତର ଗମାଙ୍ଗଙ୍କ ପରିବାରକୁ ସରକାରଙ୍କ ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରି ଶିଶୁର ଶିକ୍ଷା ଓ ଭବିଷ୍ୟତର ଥଇଥାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତାହେଲେ ସରକାର ଯୋଜନା କାହା ପାଇଁ? ଗଜପତିରୁ ନିରୋଜ ଷଡ଼ଙ୍ଗୀଙ୍କ ରିପୋର୍ଟ, ONI news.
ଆଉ କିଛି ଅସୁବିଧା ହେଇନାହିଁ ତାର, ସେମିତି ନା ତାର ଅନ୍ତର୍ଦୟ ପାଉଛି। କେବେ କେବେ ପାଉଛି, କେବେ କେବେ ପାଉନାହିଁ ଯେ ସେଦିନ ପାଉନାହିଁ। କୁଆଡ଼େ କୁଆଡ଼େ ମାଗେ ମାଗେ ଟିକେ ଟିକେ ଚାଉଳ ଦେଇକରି ତାର ଖାଉଛି, ସେମିତି ନା। ଆଉ ତାର ମେଣ୍ଟାଲ ଅଛି, ଦି ଜଣର ମେଣ୍ଟାଲ ଅଛି, ସେମିତି ନା ସମାନ ରହୁନାହିଁ। କୁଲି ପାଇଁ ଆଉ କୁଆଡ଼େ କୁଆଡ଼େ କୁଲି ଯିବେ ଯାଇନାହିଁ।
ତାଙ୍କ ମୁଣ୍ଡ ଭଲ ନାହିଁ କି?
ଓ ସେମିତି ନା ଅଛି ତାର।
ତାଙ୍କ ଘରେ କରେଣ୍ଟ ନାହିଁ କି?
କରେଣ୍ଟ ନାହିଁ।
ଗ୍ୟାସ ନାହିଁ?
ନା, ଗ୍ୟାସ ନାହିଁ। ଗ୍ୟାସ ଆଉ ଜାଣି ନାହିଁ, ଜାଣିପାରିବ ନାହିଁ ତା। ଜାଣିପାରିବ ନାହିଁ, ସେମିତି ନା ଅସୁବିଧା ଅଛି। ସାଙ୍ଗେ ସାଙ୍ଗେ ପାଇଲେ ସାଙ୍ଗେ ସାଙ୍ଗେ ପଇସା ଦେଇଦେଲେ ସାଙ୍ଗେ ସାଙ୍ଗେ ଘରେ ବାନ୍ଧିବାର ଅଛି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସିମନ ଗମାଙ୍ଗ।
ଗାଁଟା?
ଖୋଲାବାଡ଼, ଜିପି ତରଙ୍ଗଡ଼ା, ଗୁମା ବ୍ଲକ। ଏମାନେ ତ ଇଏ ଯୋଉ ଅଛନ୍ତି ଭାଇଟା, ତାଙ୍କର ମାନେ ଛୋଟବେଳରୁ ତାଙ୍କ ବାପା ମା ଡେଥ୍ ହେଇଯାଇଥିଲେ। ସେମାନଙ୍କୁ ଏହାଙ୍କୁ ଜଣେ ଆଣିକି ପୋଷିଲେ ନିଜର ପୋଷ୍ୟପୁତ୍ର ଭାବରେ, କିନ୍ତୁ ସେ ଦେହାନ୍ତ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ସେ ବାହାସାହା ହେଇକି ଅଛନ୍ତି, କିନ୍ତୁ ତାଙ୍କର ଏ ଗାଁ ପାଇଁ ରହିବାର କୌଣସି ସ୍ଥାନ ନାହିଁ। ସେ ଅନ୍ୟ ଲୋକର ଘର ଏବେ ରହୁଛନ୍ତି ନିଜର କରି, କିନ୍ତୁ ତାଙ୍କର ଗୋଟେ ଛୁଆ ଅଛି, ପୁଅଟି। ଆଉ ତାଙ୍କର ଭବିଷ୍ୟତ ଅବସ୍ଥା କ'ଣ ହବ ସେଟା କହିହବ ନାହିଁ। ତାପରେ ଏ ଭାଇଙ୍କର ତାଙ୍କର ବ୍ରେନ୍ ମାନେ ମେଣ୍ଟାଲିଟି ଅବସ୍ଥା ତ ଠିକ୍ ନାହିଁ। କେମିତି ଚଳିବାର ଅଛି, କ'ଣ କରିବାର ଅଛି, ତାଙ୍କ ଭିତରେ ସେ ଆଇଡ଼ିଆଟା ମଧ୍ୟ ନାହିଁ। ଆଉ ତାଙ୍କ ସ୍ତ୍ରୀର ମଧ୍ୟ ସେ ଟାଇପ୍ ବୋଧେ, ଭଗବାନ ତାଙ୍କର ସେମିତି ଭାଗ୍ୟ ଦେଇଛନ୍ତି, ଦୁଇ ଜଣଙ୍କର ଅବସ୍ଥା ସେଇଆ ଅଛି। ଆଉ ଛୋଟ ଛୁଆଟି ଅଛି, ତାଙ୍କର କେୟାର ନେବା ପାଇଁ କିଏ ନାହାନ୍ତି।
କେମିତି ଚଳୁଛନ୍ତି?
ଚଳୁଛନ୍ତି ସେମାନେ ମାସିକ ଯୋଉ ଗଭର୍ଣ୍ଣମେଣ୍ଟ କାଉଟି ଚାଉଳ ଦିଆହଉଛି, ତାଙ୍କର ଅନ୍ତର୍ଦୟ ଅଛି, 35 କିଲୋ ପାଉଛନ୍ତି, ସେଥିରେ ଚଳୁଛନ୍ତି। ଭାଇଙ୍କର ଯୋଉ ମେଣ୍ଟାଲିଟି ପଜିଟିଭ ବାହାରିଲା ମେଡିକାଲ ରିପୋର୍ଟରେ, ତାଙ୍କ ଦ୍ୱାରା ପେନସନ ପାଇକି ମାସକୁ କେତେ 1200 ନା କେତେ ପାଉଛନ୍ତି, ସେଥିରେ ଆଡଜଷ୍ଟମେଣ୍ଟ ହେଇଯାଉଛନ୍ତି। ତାପରେ ଯୋଉ ତାଙ୍କର ଆର୍ଥିକ ପରିସ୍ଥିତି ପାଇଁ କିଏ ପାଇଲେ ମନକୁ କିଏ 10, 5, କିଏ କଣ ସାହାଯ୍ୟ କରୁଛନ୍ତି, ସେଥିରେ ତାଙ୍କର ଫ୍ୟାମିଲି ପୋଷଣଟା ହେଇଯାଉଛି। ଆଉ କେତେବେଳେ କଣ ହଉଛି, ଆମେ ଗାଁ ଲୋକ କିନ୍ତୁ ଗୋଟେ ଫ୍ୟାମିଲିରେ ରହିପାରୁନୁ, ତ ଆମେ ଜାଣିପାରୁନୁ। କିନ୍ତୁ ତାଙ୍କର ଆର୍ଥିକ ପରିସ୍ଥିତି ତାଙ୍କ ଘରେ କରେଣ୍ଟ ନାହିଁ।
କରେଣ୍ଟ ଅଛି ଘରେ? ଗ୍ୟାସ୍?
ଆହୁରି ଯୋଉ ସରକାର ତରଫରୁ ଗ୍ୟାସ୍ ଦିଆଯାଉଛି, ସେଇଟା ବି ତାଙ୍କର ନାହିଁ। ଆଉ ଟଏଲେଟ ବାଥରୁମ ପ୍ରତ୍ୟେକ ଘର ପ୍ରତ୍ୟେକ ପରିବାରକୁ ଦିଆଯାଉଥିଲା, ସେଇଟା ବି ତାଙ୍କ ପାଖରେ ନାହିଁ, କାହିଁକିନା ତାଙ୍କର ଜାଗା ନାହିଁ। ହୋଇଥାଇପାରେ ସରପଞ୍ଚ କି ୱାର୍ଡ ମେମ୍ବର ତାଙ୍କ ପାଇଁ ଚେଷ୍ଟା କଲେ କରି ଦେଇପାରନ୍ତି, କିନ୍ତୁ ତାଙ୍କର କରିବା ପାଇଁ ଜାଗା ସେମିତି କ୍ଷମତା ନାହିଁ।